ନମସ୍କାର, ମୁଁ ହେଉଛି ମିନୁ। ମିନୁର ରୋଷେଇ ଘରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁକା ଆଣୁଛି ଭେରି ପପୁଲାର ଡିଶ୍ ଡାଲମା। ପ୍ରଥମେ ପ୍ରେସର କୁକରକୁ ହିଟ୍ରେ ରଖି ସେଥିରେ 4 କପ୍ ପାଣି ଆଡ଼୍ କରିବା। ପାଣି ବଏଲ୍ ହେଲା ପରେ ଡାଲିକୁ ଭଲ ଭାବରେ ଧୋଇ ପ୍ରେସର କୁକରରେ ଆଡ଼୍ କରିବା। ତାପରେ ହଳଦୀ ଆଉ ଲୁଣ ଦେଇ ପ୍ରେସର କୁକରକୁ ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଇସବୁ ଭେଜିଟେବୁଲ୍ ଆମେ ୟୁଜ୍ କରିପାରିବା। ଭଲ ଭାବରେ ତାକୁ ୱାଶ୍ କରି କାଟି ମୁଁ ଅଲରେଡ଼ି ରଖିଦେଇଛି। ପ୍ରେସର କୁକରରେ ଗୋଟେ ସିଟି ଆସିଯାଇଛି। 5 ମିନିଟ୍ ଅପେକ୍ଷା କରି ମୁଁ ସବୁତକ ଗ୍ୟାସ୍ ବାହାର କରିଦେଉଛି। 50% ଡାଲି କୁକ୍ଡ। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ଏଗେନ୍ ପରିବା ଗୁଡ଼ିକ ଡାଲିରେ ଆଡ଼୍ କରି 15 ମିନିଟ୍ ପର୍ଯ୍ୟନ୍ତ ଏହିଭଳି କୁକ୍ କରିବି। ହାଇ ଫ୍ଲେମ୍ରେ ଏହିପରି ଅଛି। ଯେତେବେଳେ ଏହା ଫୁଟିବାକୁ ଲାଗିବ, ଟିକେ ଲୋ ଫ୍ଲେମ୍ କରିଦେଇ ମିଡ଼ିୟମ୍ ଆଞ୍ଚରେ କୁକ୍ କରିବା। 10 ମିନିଟ୍ ପରେ ଟମାଟୋ ଗୁଡ଼ିକୁ ଆଡ଼୍ କରିଦେବା। ବର୍ତ୍ତମାନ ଦେଖିବା 15 ମିନିଟ୍ ପରେ ଆମର ଭେଜିଟେବୁଲ୍ ଗୁଡ଼ିକ କୁକ୍ଡ। ଅବିକା ଆମେ ଛୁଙ୍କ ଦେବା ପାଇଁ ପ୍ରସ୍ତୁତ କରିବା। କଡ଼େଇକୁ ହାଇ ଫ୍ଲେମ୍ରେ ରଖି ସେଥିରେ ଆମେ 3 table spoon vegetable oil add କରିବା। ଭଲ ଭାବରେ ଅଏଲ୍ ଗରମ ହେଇସାରିଲା ପରେ ସେଥିରେ ଆମେ ଜିରା, କଞ୍ଚା ଲଙ୍କା, କଟା ହେଇଥିବା ଓନିଅନ୍ ଆଡ଼୍ କରିପାରିବା। ଦେଖନ୍ତୁ, ଅବିକା ଜିରା ଗୁଡ଼ିକ ବ୍ରାଉନ୍ ହେଇସାରିଲା ପରେ କଞ୍ଚା ଲଙ୍କା ଆଡ଼୍ କରୁଛି। ଯାହାକୁ ବେଶୀ ରାଗ ଖାଇବାକୁ ଇଚ୍ଛା, ସେ 2-3ଟା କଞ୍ଚା ଲଙ୍କା ଆଡ଼୍ କରିପାରିବେ। ତାପରେ କଟା ହେଇଥିବା ପିଆଜ ଆଡ଼୍ କରିବା। ଓକେ, ନାଓ ଆମେ ୟାକୁ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାକେ ପିଆଜ ଗୁଡ଼ିକୁ ଏହିପରି ହାଇ ଫ୍ଲେମ୍ରେ ଫ୍ରାଏ କରିବା। ତାପରେ ଆମେ ଡାଲମାକୁ ତା ଭିତରେ ଛୁଙ୍କ ଦେବା। ଡାଲମା ରେଡ଼ି ହେଇଗଲା। ଆପଣ ଏହାକୁ ଭାତ ଆଉ ରୁଟି ସହିତ ଖାଇପାରିବେ। Thank you so much for watching. ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, like, share and subscribe. Thank you so much. Bye bye, see you next time.